ଅଭାବନୀୟ ଘଟଣା। ସର୍ଟ ସର୍କିଟ୍ରୁ ଘରେ ଲାଗିଲା ନିଆଁ, ଶ୍ୱାସରୁଦ୍ଧ ହୋଇ 3 ମୃତ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ପାଣିଗ୍ରାହୀ ପେଣ୍ଠ ସାହିରେ ଗତକାଲି ବିଳମ୍ବିତ ରାତିରେ ଅଭାବନୀୟ ଘଟଣା ଘଟିଛି। ମୃତକ ଜଣକ ବିଜେଡି ନେତା ତଥା ବିସିସି ବ୍ୟାଙ୍କର ସଭାପତି ଅଲେଖ ଚୌଧୁରୀ ଏବଂ ତାଙ୍କ 2 ଜଣ ସମ୍ପର୍କୀୟ। ସର୍ଟ ସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଯିବାରୁ 3 ଜଣ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଘଟଣାର ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ପ୍ରାଥମିକ ତଦନ୍ତ କ'ଣ କହୁଛି ପୋଲିସର?
ବିଭୁରଞ୍ଜନ, ବର୍ତ୍ତମାନ ଯାହା ପାଖରେ ସୂଚନା ଆସୁଛି ଯେ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାଯାଇଛି। କିନ୍ତୁ ଏଇ ଘଟଣା ପୁରା ବୟାନ କରୁଛି ଯେ ଯେମିତି ଜନ୍ମ ଯେମିତି ଧ୍ରୁବ ସତ୍ୟ, ମୃତ୍ୟୁ ମଧ୍ୟ ସେମିତି ଧ୍ରୁବ ସତ୍ୟ। ଆଉ ଏହା ସହିତ ମଣିଷର ଜୀବନଟା ଯେ ଗୋଟେ ପାଣି ଫଟକା, ତାହା ହିଁ ବୟାନ କରୁଛି ଏଇ ଘଟଣା। ଦେଖନ୍ତୁ, ଏମିତି ବି ଗୋଟେ ଯୋଉ କଥା ରହିଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। କାରଣ ଆମେ ଏଥିପାଇଁ ଏ କଥା କହୁଛୁ ଯେ ଅଲେଖ ଚନ୍ଦ୍ର ଚୌଧୁରୀ ଯିଏକି ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସିଏ ପ୍ରଥମେ ତାଙ୍କ ସ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ। ତେବେ ପରବର୍ତ୍ତୀ ସମୟରେ ସେ ନିଜେ ଅଟକି ଗଲେ, ଅର୍ଥାତ୍ ଆଉ ଯୋଉ ତାଙ୍କର ଯୋଉ ଶଳା ରହିଥିଲେ, ଶଳାଙ୍କର ଯେ ଜଣେ ଯୋଉ କର୍ମଚାରୀ ରହିଥିଲେ ସେ ଘର ଭିତରେ, ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ତ ପରବର୍ତ୍ତୀ ସମୟରେ ଶ୍ୱାସରୁଦ୍ଧ ହୋଇ ସିଏ ଚାଲିଗଲେ। ଏହା ସହିତ ସେଇ ଯୋଉ ଦୁଇ ଜଣ ମଧ୍ୟ ସେଠି ଯୋଉ ଅଟକି ରହିଥିଲେ, ତାଙ୍କ ଘରେ ଯୋଉ ରହିଥିଲେ, ସେଇ ଦୁଇ ଜଣ ମଧ୍ୟ ଚାଲିଗଲେ। ତ ଯୋଉ ପୁରା ଘଟଣାର ଯୋଉ ପ୍ରତ୍ୟକ୍ଷଦର୍ଶୀ ସାଜିଥିଲେ ତାଙ୍କର ଯୋଉ ଭଣଜା, ତାଙ୍କୁ ଆମେ ପଚାରିବା ଯେ ଯେତେବେଳେ ଘଟଣା ବିଳମ୍ବିତ ରାତିରେ ଘଟିଲା, ସେ ଯେତେବେଳେ ଦାଣ୍ଡକୁ ଆସିକି ପ୍ରଥମେ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ିଥିଲେ, ଏହାପରେ ପୁଣି ଥରେ ସେ ଘର ଭିତରକୁ ଯାଇଥିଲେ। ଆପଣ ଦେଖୁଛନ୍ତି ବିଭୁରଞ୍ଜନ, ଯୋଉ ସେଇ ଯୋଉ ଘର ପୁରା ଛାତ ଉପରେ ଯୋଉ ପ୍ରକାର କଳାର ଧୂଆଁ ଆଚ୍ଛାଦିତ କରୁଛି, ତାହା ହିଁ ବୟାନ କରୁଛି ଯେ ନିଆଁର ପ୍ରକୋପ କୋଉ ପ୍ରକାର ଥିଲା। ଯଦିଓ ତାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ସର୍ଟ ସର୍କିଟ ଜନିତ ଘଟଣା ଘଟିଛି ବୋଲି। ତାଙ୍କ ଭଣଜାକୁ ପଚାରିବା, କଣ କହିବେ?
ସେ ରାତି 2:10ରେ ଏମିତି ହେବ, ଉପରୁ ପ୍ରଥମେ ନିଆଁ ଲାଗିଲା। ତ ସେ ବାହାରୁ ଆସିଲେ, 2ଟା ଫୋନ୍ ଧରିଥିଲେ, ସମସ୍ତେ ଫୋନ୍ ବି କରୁଛନ୍ତି। ସେ ସମସ୍ତେ ଫୋନ୍ କରୁଛନ୍ତି।
ସେ କଣ ଦାଣ୍ଡକୁ ଆସିଥିଲେ? ସେ
ଦାଣ୍ଡକୁ ଆସିଥିଲେ। ସେ ପ୍ରଥମେ ତାଙ୍କ ୱାଇଫ୍କୁ ବାହାରେ ଆଣିକି ଛାଡ଼ିଲେ। ଛାଡ଼ିଲା ପରେ ଆମେ କିଛି କିଛି ପିଲା ପ୍ରଥମେ ନିଜ ୱାଇଫ୍କୁ ଉଦ୍ଧାର କଲେ, ଆମ ମାଇଁକୁ, ନିଜ ୱାଇଫ୍କୁ ଉଦ୍ଧାର କଲେ, ଆଣିକି ବାହାରେ ଛାଡ଼ିଲେ।
କାହାକୁ ଉଦ୍ଧାର କଲେ ସେ?
ତାପରେ ଆଉ ଥରେ ନେକ୍ସଟ ଟାଇମ୍ ତାଙ୍କେ ଆଉ ଥରେ ଘର ଭିତରେ ପ୍ରବେଶ ହେଇଲେ, ତ ଆଉ ଆସିପାରିଲେନି।
ଆଚ୍ଛା, ତାଙ୍କର ଯୋଉ ତିନି ପୁଅ ରହୁଛନ୍ତି, ତିନି ପୁଅ ଘରେ ଥିଲେ ସେଇ ସମୟରେ? ଘରେ ଥିଲେ ନା?
ନା, ଘରେ ନଥିଲେ। ବଡ଼ ପୁଅ ଥିଲେ ତାଙ୍କର ଆପାର୍ଟମେଣ୍ଟ ଘରେ, ଅଲଗା ଘରେ। ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ଗୋଟେ 10 ମିନିଟ୍ ପରେ। ମଝିଆ ପୁଅ ବି ପଳେଇ ଆସିଲେ। ଆସିଲା ପରେ ସେ ଟାଇମ୍ରେ ଦମକଳ ଗାଡ଼ି, ସେ ମାମୁଁ ହିଁ ଫୋନ୍ କରିଥିଲେ, ଆଉ ହିଁ ଫୋନ୍ କରିଥିଲେ।
ତାଙ୍କ ପୁଅ ଫୋନ୍ କରିଛନ୍ତି, ଯାହା ପାଖରେ ସୂଚନା ଅଛି। ପ୍ରଥମେ ଅଗ୍ନିଶମ ବିଭାଗ ତାଙ୍କ ପୁଅ, ବଡ଼ ପୁଅ ଯିଏ, ସିଏ ଫୋନ୍ କରିଛନ୍ତି। ଏହାପରେ ତାଙ୍କୁ କେମିତି ନିଆହେଲା, କେମିତି ମେଡିକାଲ? ଆପଣ ତ ଥିଲେ ନିଜେ ଘଟଣାସ୍ଥଳରେ ଥିଲେ।
କାରରେ ନିଆହେଲା ମାମୁଙ୍କୁ, ଆଉ ସେ ଯେଉଁ ତାଙ୍କ ଶଳା ଯିଏ ଥିଲେ ତାଙ୍କୁ ଦମକଳ ଗାଡ଼ିରେ ହିଁ ନିଆହେଲା। ସେ ପିଲାକୁ ବି ନିଆହେଲା, ସେ କର୍ମଚାରୀ ପିଲାକୁ ବି।
ବିଲକୁଲ ପ୍ରକାଶ, ଏହା ଏକ ନିଶ୍ଚୟ ଆମେ କହିପାରିବା ଦୁର୍ଭାଗ୍ୟଜନକ ଘଟଣା। ଏବଂ ସୂଚନା ମୁତାବକ ଏହି ଘଟଣା ପରେ ବା ଏଇଭଳି ଏକ ଦୁର୍ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସ୍ୱାଭାବିକ ଭାବରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି।